ହାଏ ଫ୍ରେଣ୍ଡସ୍, thank you ଆପଣମାନେ ଆମକୁ ଏତେ ଭଲ ପାଇବା ଦେବା ପାଇଁ, ଆମ ଭିଡ଼ିଓସ୍କୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ଏମିତି ଆପଣମାନଙ୍କ ଭଲ ପାଇବା ଆମକୁ ଦେଉଥାନ୍ତୁ, ଆମେ ବି ଆପଣଙ୍କୁ ଭଲ ପାଇବାର କିଛି ଦେବାକୁ ଚାହୁଁଛୁ। ଆମେ ଡିସାଇଡ଼୍ କରୁଛୁ, ଯେତେବେଳେ ଆମ ଚ୍ୟାନେଲକୁ 1000 ସବସ୍କ୍ରାଇବର୍ସ ରିଚ୍ କରିବ, ଆମେ ରାଣ୍ଡମଲି ସବସ୍କ୍ରାଇବରମାନଙ୍କୁ ସିଲେକ୍ଟ କରିକି ଆମେ ଦେବୁ ଏଇ ଗିଫ୍ଟଟା, ମିଭିର ଡୁଓ ପଡ୍। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆମକୁ ଜଣାନ୍ତୁ କି ଆପଣଙ୍କୁ କ'ଣ ଭଲ ଲାଗୁଛି, କ'ଣ ନାହିଁ। ଆପଣ କମେଣ୍ଟକୁ ବେସ୍ କରିକି ଆମେ ସେଇ ହିସାବରେ ଭିଡ଼ିଓସ୍ ବନେଇବୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Hello friends and welcome to another video of the Mad Odia Vlogger. ଆଜି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ବନେଇବା। ଆଜି ଜଣେ ଗେଷ୍ଟକୁ ଆମ ଘରକୁ ଇନଭାଇଟ୍ କରିବା, ଯିଏକି ହେଲେ ଗୋଟେ ବହୁତ ଫେମସ୍ ଓଡ଼ିଆ ଆକ୍ଟର। ବହୁତ ସାରା ସିରିଏଲ୍ ଆଉ ସିନେମା କରିଛନ୍ତି। ତାଙ୍କର ବହୁତ ସାରା ବଢ଼ିଆ ବଢ଼ିଆ ସିନେମା ଆଉ ଅପକମିଂ ୱେବ୍ ସିରିଜ୍ ବି ଆସୁଛି। ତ ତାଙ୍କୁ ଆମେ ଇନଭାଇଟ୍ କରିବା ଆମ ଘରକୁ, ଟିକେ ଚିଟ୍ ଚାଟ୍ କରିବା ତାଙ୍କ ସାଙ୍ଗରେ। କିଏ ସିଏ, ଆସିଲେ ଆପଣ ଜାଣିପାରିବେ ସିଏ କିଏ। ମୁଁ ବର୍ତ୍ତମାନ ତାଙ୍କୁ ଫୋନ୍ କରି ଡାକୁଛି ଆଣ୍ଡ ରିଙ୍ଗ ହେଉଛି। ହ୍ୟାଲୋ ଭାଇ, କେମିତି ଅଛ? ଆରେ ହଁ ଭାଇ, ବାସ୍ ସବୁ ବଢ଼ିଆ। ଭାଇ, ଆଜି ତୁମକୁ କଲ୍ କରିଛି ଗୋଟେ ଇନଭିଟେସନ୍ ପାଇଁ। ଆଜି ତୁମକୁ ଆସିବାକୁ ପଡ଼ିବ ଆମ ଘରକୁ। ମୁଁ ତୁମକୁ ଇନଭାଇଟ୍ କରୁଛି, ପ୍ଲିଜ୍ ଆସିବ। ଆମେ ଟିକେ ତୁମ ସାଙ୍ଗରେ ଗପସପ, ଟିକେ କଥାବାର୍ତ୍ତା ହେବା, ତୁମ ଅପକମିଂ ସିରିଜ୍ ବିଷୟରେ ବି କଥାବାର୍ତ୍ତା ହେବା, ପ୍ଲସ୍ ଆମେ ଟିକେ ଏମିତି ଚିଟ୍ ଚାଟ୍ କରିବୁ। ତ ଆମର ଯେଉଁ ନୂଆ ଭ୍ଲଗ୍ ଆମେ ବନାଉଛୁ, ସେ ଭ୍ଲଗ୍ ପାଇଁ ଆମେ ଗୋଟେ ଭିଡ଼ିଓ ସୁଟ୍ କରୁଛୁ। ତ ଭାଇ, ପ୍ଲିଜ୍ କାଇଣ୍ଡଲି ଆସିବ। ହଁ, ତୁମେ ଯେତେବେଳେ ଫ୍ରି ହେଉଛ ସେତେବେଳେ ଆସ, ନୋ ପ୍ରୋବ୍ଲେମ୍। ଓକେ, ଠିକ୍ ଅଛି ଭାଇ, ଠିକ୍ ଅଛି, ଠିକ୍ ଅଛି, ସି you. ହଁ, ତ ସିଏ ରାଜି ହେଇଗଲା ଆସିବା ପାଇଁ। ସେ ଟିକେ ଟାଇମ୍ ପରେ ଆସିବେ, ସେ ଗୋଟେ କେଉଁ କାମରେ ବ୍ୟସ୍ତ ଅଛନ୍ତି ବୋଧେ। ସେ ଯେତେବେଳେ ବି ଆସିବେ, ଆମେ ତାଙ୍କ ସାଙ୍ଗରେ ଗୋଟେ ଚିଟ୍ ଚାଟ୍ର ଭିଡ଼ିଓ ସୁଟ୍ କରିବା। ଅନଫର୍ଚୁନେଟଲି ମୁଁ ରହିପାରିବିନି, ମୋର ଗୋଟେ ମିଟିଂ ଅଛି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଅସିତ ଆଉ ମାମା। ତ ସେମାନେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ସେମାନେ ତାଙ୍କ ସାଙ୍ଗରେ ଚିଟ୍ ଚାଟ୍ କରି। ଆପଣ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ଯାଏଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କଣ କରିବ ତମେ?
ହଁ, ଭୋକ ଉପରେ ଆଜି ତମ ଭୋକ ମେଣ୍ଟା ହବ।
ଭୋକ ମିଟିବନି। ଭୋକ ମିଟିଗଲେ ଖାଇବାକୁ ଦିଅ।
ନା, ଖାଇବା ତମେ କଣ ଖାଇବାକୁ ଦଉଛ? ତମେ ଭୋକ କରୁଛ ଲୋକଙ୍କୁ।
ଭୋକ ମାନେ ସେଇଟା ଦେଖିଲା ପରେ ଭିତରେ ଯୋଉ ଭୋକଟା ଆସିବ।
ମୁଁ ଆଜି ଦେଖିକି ମୋର ଏତେ ଭୋକ କଲା, ମୁଁ ଯାଇକି ନୟାପଲ୍ଲୀରୁ ଯାଇକି ପୁଣି ଖାଇବା ନେଇକି ଯାଇଛି ଘର ପାଇଁ।
ସେ ଖାଇବାର ଟିକେ ଦେଇଦିଅ, ମୋ ଭୋକ ମିଟେଇ ଦିଅ।
ଆଉ କେମିତି ଅଛ? ମାର ଦେଇକି ଜାଣିଛ?
ହଁ, କୁହ, କଣ କହୁଛ?
କେମିତି ଅଛ?
ଭଲ ଅଛି।
ଆଉ କେମିତି ମୁଭି ଏବେ କେମିତି କଣ, ଭୋକ କେମିତି କଣ?
ଭୋକ ମୁଭି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତାର ବି ସେନ୍ସର ହେବାର ଅଛି। ସେନ୍ସର ହେଇଗଲା ପରେ ଚାରିଆଡ଼େ ଟିକେ ବ୍ରାଣ୍ଡିଂ କରି ତାପରେ ଏଇଟା କେବେ? 2nd October, November ମାସ ରିଲିଜ୍ କରିବ।
ଆମେ ତାହେଲେ ଭୋକ ବିଷୟରେ କେବେ ଗୋଟେ ବସିବା।
ଭୋକରେ ବସିବା।
ନା, ଖାଇବା ପିଇବା ନେଇକି ବସିବା।
ଆରେ ଭୋକ ଯେତେବେଳେ ବେଶୀ ଭୋକ ଲାଗେ, ସେତେବେଳେ ଖାଇବା ଧରି ବସିବା କଥା। ଯେମିତି ମୋତେ ପିଲା ବହୁତ ଜୋର ଭୋକ ଲାଗୁଛି, କିନ୍ତୁ ତମମାନେ କେହି ଖାଇବାକୁ ଦଉନ।
କଣ ଖାଇବାକୁ? କଣ ଖାଇବାକୁ?
ଆଚ୍ଛା, ଏଇ ଯୋଉ ଭୋକ ମୁଭି ସୁଟିଂ ଗଲା ବେଳକୁ ତମ ଭୋକ କରିଥାଏ? ଭୋକ କରେ ନା କରେନି?
ଆମେ ଭୋକରେ ଥାଇକି ଫିଲ୍ମଟା କରିଛୁ।
ସେଇଥିପାଇଁ ତା ନା ଭୋକ।
ଆମ ଡାଇରେକ୍ଟର ଆମକୁ ଖାଇବାକୁ ଦେଲେନି, କହିଲେ ଭୋକର ଅରିଜିନାଲ ଫିଲିଙ୍ଗସଟା ନ ପାଇଁ ତମେ ଭୋକରେ ରୁହ, ଭୋକିଲା ରୁହ।
ଆଚ୍ଛା, ସେଇଥିପାଇଁ।
ସକାଳେ ବ୍ରେକଫାଷ୍ଟ ଦେବେନି, କହିଲେ ତମେ ଖାଅନି, ଖାଇଲେ ମାନେ ତମେ ହେଲ୍ଦି ଫିଲ୍ କରିବ, ହେଲ୍ଦି ଫିଲ୍ କଲେ ତମ ସେଇ ଫିଲିଙ୍ଗସଟା ଆସିବନି।
ଭୋକ ଆଉ ହବନି।
ହବନି। ତ ତମେ ଦିନ 3ଟା ବେଳକୁ ଯଦି ଭୋକ ଉପାସ ଥିବ, ସେତିକି ପରଫେକ୍ଟ ସଟ୍ ବାହାରିବ, ତାର 5ଟା ବେଳକୁ ତମେ ଖାଇବ।
ଫାଇନାଲି ଖାଇବା କେତେବେଳେ ପାଇବ?
4ଟା 5ଟା ପରେ ଖାଇବ, ତାପରେ ଆଉ ସର୍ଟ ନଥିବ।
ମୁଁ ଭାବୁଛି ଭୋକ ପୁରା ମୁଭି ଏଣ୍ଡ ହେଲା ପରେ ଖାଇବ।
ଆମ ଫିଲ୍ମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମେ ଯେତେବେଳେ ଟୋଟାଲ ଟେକ୍ନିସିଆନ ସବୁ 1ରୁ ନେଇକି 4ଟା ପର୍ଯ୍ୟନ୍ତ ଗୋଟେ ଆମ ଭୋକ ଫିଲ୍ମରେ ପ୍ରମୋସନ କରୁ। ଭାଇ ଭୋକ ହେଲାଣି, ଭାଇ ଭୋକ ହେଲାଣି, ଭାଇ ଭୋକ ହେଲାଣି। ନାଇଁ, ଆକ୍ଚୁଆଲି ଭୋକ କନସେପ୍ଟ ନାଁଟା ଡିଫରେଣ୍ଟ ଲାଗିବ ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ପାଟିର କଥା, ସମସ୍ତ ପେଟର କଥା, ଅବଭିୟସଲି ଡିଫରେଣ୍ଟ ଲାଗିବ, କାହିଁକିନା ଭୋକ ସିନେମାଟା ଗୋଟେ ଏଇ ସବଜେକ୍ଟକୁ ନେଇକି ହେଇଛି, ଯେମିତିକି ଆମ କୋଭିଡ ସିଚୁଏସନ ଯୋଉ ସବୁ ହେଇଛି, ପ୍ୟାଣ୍ଡେମିକରେ କ'ଣ କ'ଣ ହେଇଛି, ଆଉ ଗୋଟେ ଟ୍ରୁ ଇଭେଣ୍ଟ ଉପରେ, ମାନେ ସ୍ପେଶାଲି ଗୋଟେ ଲୋକର ମାନେ କାହାଣୀ ଏଇଟା, ଯୋଉ କାହାଣୀଟା ମାନେ ଆମର ଯିଏ କଲେକ୍ଟର ଥିଲେ ଯାଜପୁରର, ସେ ଶୁଣିଲେ, ଶୁଣିଲା ପରେ ସିଏ ନିଜେ ଷ୍ଟୋରିଟାକୁ ଲେଖିଛନ୍ତି।
କୋଭିଡ ଉପରେ।
ଏବେ ରାମ ସାର୍ ଅଛନ୍ତି, ଯିଏକି କଲଚରାଲ ହେଡ୍ ଅଛନ୍ତି, ସେ ଷ୍ଟୋରିଟା ଲେଖିଲେ, ଲେଖିଲା ପରେ ତାକୁ ଚେଞ୍ଜ ଚାଞ୍ଜ କଲେ, ମାନେ ଆମ ଡାଇରେକ୍ଟର ଯିଏ, ସିଏ ସେ ଷ୍ଟୋରିଟା ବନେଇଲେ, ଅନଲାଇନ୍ ବନେଇଲେ। ତ ମିଶିକି ଯୋଉ ଆଉଟପୁଟଟା ବାହାରିଛି, ତାପରେ ତାକୁ ସୁଟ୍ କଲା ପରେ ତାର ଫାଇନାଲ ଆଉଟପୁଟ୍ ଦେଖିଲା ପରେ 100% ଜଣେ କାନ୍ଦିକି ହଲରୁ ବାହାରିବ।
ସେ ତମେ ଟିସୁ ଫିସୁ ଦେବାର କିଛି ବ୍ୟବସ୍ଥା ରଖିଛ ନା ନାହିଁ?
ଟିସୁ ତମେ ନେଇକି ଯିବ ଘରୁ ନା, ତୁମର ତ ଆଟଲିଷ୍ଟ ମାସ୍କ ତ ଥିବ ନା।
ନା, ସେଟା ତମେ ଲେଖିଦେବା କଥା ନା।
ମାନେ ଲୁହ ସିନା ପୋଛିବ, ସିଙ୍ଗାଣି କେମିତି ପୋଛିବ?
ତାହେଲେ ତମେ ମାନେ କାନ୍ଦିଲେ ତ ସିଙ୍ଗାଣିଟା ବାହାରେ।
ସମସ୍ତଙ୍କ ବାହାରେ, ମୋର କାହିଁ ବାହାରିବନି? ଠିକ କଥା।
ତମେ ଗୋଟେ କାମ କରିବ, ଯିବ ଅଛି ନା ତ।
ପୁଅମାନଙ୍କର ତ ନିଶା ଅଛି, ତଳକୁ ବି ଆସୁନଥିବ।
ଆସିବନି, ସେ ରହିବ, ସେ ଏମିତି ହାତରେ କରି ପକେଇଦେବେ।
ସିରିୟସଲି, ବାହାଘର କେବେ ହଉଛି?
ବାହାଘର ପଇସା ତ ନାହିଁ।
ପଇସା ପତ୍ର ହେଲା ବାହାଘର ହବ।
ଶୁଣିଲାଠୁ ମୋର ବିପି ବଢିଯାଉଛି।
ମନ୍ଦିର ବାହାଘର କଥା।
ସେ ତ ବାହାଘର କଥା ଶୁଣିଲେ ତ ବିପି ବଢିଯାଉଛି ଆଉ।
କେବେ କେତେ ଦିନ ଯାଏ ନିଜ ହାତରେ କରି ଖାଇବ?
ହଁ।
ହଁ।
ଆଉ କଣ ବାହା ହେଇସାରିକି ଦି ଜଣ କରିକି କହିବି ନା କଣ? ଆଉ କଣ କହିବାକୁ ଚାହୁଁଛ? ମାନେ ବାହାଘର ପୂର୍ବରୁ ନିଜେ ନିଜେ କରିକି ଖାଉଛି, ବାହା ହେଇସାରିଲା ପରେ ଆଉ ଜଣକୁ ଆଡ୍ କରିବି।
ଖାଇବ।
କହିବ ଭଲ ଲାଗିଲା ଶୁଣିକି।
ନା, ସତରେ ଭାଇ ଗୋଟେ କଥା କହିବି, ବାହାଘର ହୁଅନି।
କାହିଁକି?
ବାହାଘର ହେଲା ପରେ ମତେ ତମେ ସେଇ ଜିନିଷ ଆସିକି କହିବ କାହିଁକି।
ମୋ ସ୍ତ୍ରୀ ପାଖରେ ବସିଛି, ତାଙ୍କୁ କହୁଛି ପାଗଳ।
ନା, ସେ ଟିକେ ବୁଝୁଛି ବୋଲି ମୁଁ କହୁଛି।
ମାନେ କଣ ତ ମାନେ ଆମମାନେ ବୁଝିପାରୁଛ ତ?
ସେ ମୁଁ ପରେ ବୁଝିବିନି, ରହିବା ଥା।
ମାନେ ନିଜ ସ୍ୱାମୀ ଯଦି ଏଇ କଥା କହୁଛି, ପୁଣି ସ୍ତ୍ରୀ ଥିଲାବେଳେ ଏତେ ବଡ ଷ୍ଟେଟମେଣ୍ଟ କି ବାହା ହୁଅନି, ତା ମାନେ କେତେ ଖୁସିରେ ଏଇଠି ଭାବ। ମାନେ ସେ ଅଲଗା ଲୋକଙ୍କୁ ସଜେସନ ଦଉଛନ୍ତି ବାହା ହୁଅନି। କଣ କହିବି କହ, ମୁଁ ତମ ଦି ଜଣ ଦେଖି ମୁଁ ଟିକେ ମୋ ମନଟା ଟିକେ ଟ୍ରାନ୍ସଫର ହେଇଯାଇଥିଲା କି ନାଇଁ ଚାଲ ବାହା ହେଇଯିବା, ଏତେ ଭଲ ଅଛି। ମୁଁ ଯଦି ଏଠି ଭାବୁଛି କି ନାଇଁ ଏ ଦି ଜଣ ମାନେ ଭିତରେ ବି ସେଠି ସ୍ୱାମୀ ଡରିକି ରହିଛି, ତାହେଲେ ମୋ ଅବସ୍ଥା କଣ କୁହ?
ଭାଇ, ଡର ନୁହଁ, ସ୍ତ୍ରୀ ହଉଛି ଦୁର୍ଗା ଆଉ ତମେ ହଉଛ ସେ ତଳେ ଯୋଉ ମଇଁଷି। ମଇଁଷି ନା କଣ ବାଘ କଣ କାହା ଉପରେ ସେ ଗୋଟେ ଦଳି ଦେଇଥାନ୍ତି ମଇଁଷି ନା, ହଁ ସେଇ।
ତମେ ମାନୁଛ ନା ମଇଁଷି?
ମାନିବା ଦରକାର ନାହିଁ, ସେ ବାହାଘର ହେଲା ପରେ ତମେ
ମନେଇଦେବେ ତ?
ମଇଁଷି ଯାଇ ବି କଥା ଯିବନି, ମୂଷା।
ଏବେ ଚାଲିଛି ଚାଲିଛି। ଏବେ ଲକଡାଉନ ସଟଡାଉନ ଖୋଲିଗଲା ପରେ ଟିକେ ଅର୍ଡ଼ର କମିଯାଇଛି, କିନ୍ତୁ ବନ୍ଦ ନାହିଁ, ଚାଲିଛି ରେଗୁଲାର କିଛି ନା କିଛି ଚାଲିଛି।
ତମେ ବ୍ଲଗରେ ତାର ପ୍ରମୋ କରୁଛ, ପ୍ରମୋସନ କରୁଛ?
ତାର ଫେସବୁକରେ ସବୁଦିନ ଆଡ୍ ଚାଲିଛି।
ବ୍ଲଗରେ ବି ଡେଲି ତାର ଇଏଟା ଦିଅ। ବଡ଼ ବଡ଼ ନେଇକି ସୁଟ୍ କରୁଛ।
ହୁଁ।
ମୁଁ ଚଳିଲି।
କେବେ ଆସିବ ପୁଣି ନେକ୍ସଟ? ହୁଁ, ମାନେ କେବେ?
କାଲି ବଡ଼ ଅଛି।
ବୁଢା ହେଇଗଲା, ବାଇ କରିଦିଅ। ବାଇ କରିଦିଅ।
Okay.
Bye.
Okay, mad Odia ବ୍ଲଗରକୁ subscribe କରିବା ବିଲକୁଲ ଭୁଲିବେନି। ମ୍ୟାଡ୍ ଓଡ଼ିଆ ବ୍ଲଗରକୁ ଯେତେ ଯେତେ ପାରୁଛ ସବସ୍କ୍ରାଇବ୍ କର। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ ସବୁ ଆସିବାର ଅଛି, ସୋ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଆଉ ଯଦି କିଛି ଚେଞ୍ଜେସ୍ କରିବାକୁ ଆପଣ ଚାହୁଁଛନ୍ତି କି ବ୍ଲଗରେ କିଛି ଚେଞ୍ଜେସ୍ ହେବାର ଅଛି, ସୋ କମେଣ୍ଟ କରି ଜଣାନ୍ତୁ। Bye, take care and Jay Jagannath.